ନିଶ୍ଚିନ୍ତକୋଇଲି ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ମଣ୍ଡଳ ପ୍ରାଣୀ ଚିକିତ୍ସାଳୟ ନିଶ୍ଚିନ୍ତକୋଇଲିର ନୂତନ ଗୃହ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଟକ ସଦର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ମୁରବୀ, ଯୁବ, ଛାତ୍ର ଏବଂ ମହିଳାମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଛନ୍ତି।
କି ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଲେବୁଲର ଭେଟନାରୀ ଅଫିସ, ଯାହାକି ଗୋଟିଏ ଦୁର୍ଦିନ ଅବସ୍ଥାରେ ଥିଲା, ତା ପାଇଁ ଟଙ୍କା ସାଙ୍କସନ୍ କରିକି ସେ କାମ ସାରିକି ଆଜି ଲୋକାର୍ପିତ ହେଇଛି। ଏ ଭେଟନାରୀ ଅଫିସର ମୂଳ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳରେ ଯେଉଁମାନେ ଗାଈ ଚାଷୀ ଅଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନେ ଠିକ୍ ଭାବରେ ଗାଈ ଚାଷ କରିପାରିବେ, ଛେଳି ଚାଷ କରିପାରିବେ, ମେଣ୍ଢା ଚାଷ କରିପାରିବେ, କୁକୁଡ଼ା ଚାଷ କରିପାରିବେ। ସେଇଥିପାଇଁ ଏ ଲକ୍ଷ୍ୟ। ଏବଂ ଆଜିର କେବଳ ଏ ଭେଟନାରୀ ଅଫିସ ଲୋକାର୍ପିତ ହେବା, କାମ ସରିଯାଇଛି ତା ନୁହେଁ, ଲୋକାର୍ପିତ ହେବା ସହିତ ଆମେ କେମିତି ଚାଷୀ ଭାଇମାନଙ୍କୁ ସହଯୋଗ ଯୋଗାଇ ଦେବା ଏବଂ ତା ସହିତ ବି ଆପଣମାନେ ଜାଣିଛନ୍ତି, କେନ୍ଦୁପାଟଣାରେ ଆମେ ଗୋଟିଏ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଓମ୍ଫେଡ଼ ଜରିଆରେ ଆମେ କରୁଛୁ, ଯେଉଁଠି ଦିନକୁ 20,000 ଲିଟର କ୍ଷୀର ପ୍ରୋସେସିଂ ହେବ, ବଟଲିଂ ହେବ, ପ୍ୟାକିଂ ହେବ, ସେଠୁ ବଟର ବାହାରିବ, ଘିଅ ବାହାରିବ। ତେଣୁକରି ଏ ପ୍ରୋସେସିଂ ପ୍ଲାଣ୍ଟର ପ୍ରାୟ 70% କାମ ସରିଗଲାଣି। ତା'ର ମେସିନ୍ ବସିଲା ପରେ ତାକୁ ଲୋକାର୍ପିତ ହେବ ଏବଂ ଯେଉଁଥିପାଇଁ କି ଏ ଅଞ୍ଚଳରେ କ୍ଷୀରର ଚାହିଦା ବଢ଼ିଯିବ। ଏବଂ ଆମେ ବ୍ୟାଙ୍କ ଜରିଆରେ SHG ଗ୍ରୁପମାନଙ୍କୁ ହେଉ ବା ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ହେଉ, ଆମେ କିପରି ଭାବରେ ଆମେ ଗାଈ ଚାଷ କରିବା ପାଇଁ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଇବୁ, ସବସିଡ଼ିର ବ୍ୟବସ୍ଥା କରାଇବୁ ଏବଂ ସେମାନେ ଗାଈ ନେଇକି ଚାଷ କରିକି କ୍ଷୀର ଉତ୍ପାଦନ କରିବେ। ଏବଂ ବିଭିନ୍ନ ପଞ୍ଚାୟତରେ ଆମେ କଲେକ୍ସନ୍ ସେଣ୍ଟର, ବଲ୍କ କୁଲର ଆମେ ରଖିବାର ବ୍ୟବସ୍ଥା କରାଇବୁ, ଯାହା ଏବଂ ସେଠୁ କଲେକ୍ସନ୍ ହେଇକି ଆମର ମିଲ୍କ ପ୍ରୋସେସିଂ ପ୍ଲାଣ୍ଟକୁ କ୍ଷୀର ଯାଇକି ସେଠି ପ୍ରୋସେସିଂ ହେବ। ଯେତେବେଳେ ଆମେ 20,000 ଲିଟର କ୍ଷୀର ପ୍ରୋସେସିଂ ପାଇଯିବୁ, ତାପରେ ଆମେ ତାକୁ ଚେଷ୍ଟା କରିବୁ ଅପଗ୍ରେଡ଼ କରିକି ଦିନକୁ 40,000 ଲିଟର କ୍ଷୀର ପ୍ରୋସେସିଂ କରିବା ପାଇଁ ଟାର୍ଗେଟ୍ କରିବୁ। ଏସବୁ କାମ କରିବାର ମୂଳ ଲକ୍ଷ୍ୟ ହେଲା କି କିପରି ଅଧିକ କ୍ଷୀର ଉତ୍ପାଦନ ହେବ, ଲୋକମାନେ କେମିତି ଅଧିକ ଆଗ୍ରହ ପ୍ରକାଶ କରିବେ ଗାଈ ଚାଷ ପାଇଁ, ଗାଈ ରଖିବା ପାଇଁ ଏବଂ ଯାହାଦ୍ୱାରା ତାଙ୍କର ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ଯେଉଁ ଭେଟନାରୀ ଅଫିସ୍ ଆଜି ଆମେ ଲୋକାର୍ପିତ କରିଛୁ, ତାହା ହେଉଛି ଏ ସମସ୍ତ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ଆମେ ଭବିଷ୍ୟତରେ ଭେଟନାରୀ ଆମର ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ କମ୍ପ୍ଲିଟ୍ ହେଲା ପରେ, ଇନାଗୁରେସନ୍ ହେଲା ପରେ ଆମେ ବ୍ୟାଙ୍କମାନଙ୍କୁ ଡାକିକି ସେମାନେ କେମିତି ଋଣ ଠିକ୍ ଭାବରେ ଯୋଗାଇ ଦେବେ, ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ନିଶ୍ଚିନ୍ତକୋଇଲି ବ୍ଲକଠାରେ ନୂତନ ପ୍ରାଣୀ ଚିକିତ୍ସା କେନ୍ଦ୍ର, ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହେଇଛି, ଲୋକାର୍ପିତ କରାଯାଇଛି। ଏଇଟା ଅତ୍ୟନ୍ତ ଏ ଅଞ୍ଚଳ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ଯେଉଁମାନେ ଗୋପାଳନ କରୁଛନ୍ତି, ଛେଳି ଚାଷ କରୁଛନ୍ତି, ଏଭଳି ଭାବେ ଯେଉଁ କୁକୁଡ଼ା ଚାଷ କରୁଛନ୍ତି, ଏମାନଙ୍କ ପାଇଁକି ବହୁତ ଉପାଦେୟ ହେବ। ଏଠି ଟୀକାକରଣଠୁ ଆରମ୍ଭ କରିକି ଅନେକ ବିଷୟରେ ଜାଣିବା ତଥ୍ୟ ମଧ୍ୟ ସେମାନେ ପାଇପାରିବେ। ତାଙ୍କର ଆୱାରନେସ୍ କ୍ୟାମ୍ପ ହେଇପାରିବ ଏବଂ ସେମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇପାରିବେ, ଯେଉଁଟାକି ତାଙ୍କର ଆର୍ଥିକ ସ୍ଥିତିକି ଆହୁରି ଆଗାମୀ ଦିନରେ ଉନ୍ନତି କରିବ। ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳମୟ ହେବ। ମୁଁ ସମସ୍ତ ପଶୁ ଚାଷୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇବି। ଏ ଅଫିସଟିର ଆଜି ଯେଉଁ ଉଦ୍ଘାଟନ କରାଯାଇଛି, ଏଇଟା ଉଭୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ପାର୍ଟ ଏବଂ ମୋର କଟକ ସଦର ଦୁଇଟି 14ଟା ପଞ୍ଚାୟତ ସମସ୍ତ ଯେଉଁମାନେ ଚାଷୀ, ପ୍ରାଣୀ ଚାଷୀ ଅଛନ୍ତି, ସେମାନେ ସମସ୍ତେ ବେନିଫିଟ୍ ହେବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।